କବାଟ ଭାଙ୍ଗିଗଲାଣି, ଉପୁଡ଼ି ପଡ଼ିଲାଣି ବିଦ୍ୟୁତ୍ ବୋର୍ଡ। କେଉଁଠି ପୁଣି ପାନୀୟ ଜଳ ଯୋଗାଣ ପାଇଁ ବସିଥିବା ବୋରିଂ ବି ଭାଙ୍ଗିଗଲାଣି। ଅସୁରକ୍ଷିତ ଅବସ୍ଥାରେ ରହିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ କଉଡ଼ିଆପାଳ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ଖାଲି କଉଡ଼ିଆପାଳ ନୁହେଁ, ତେନ୍ତୁଳିଡିହି, ହରିଶପୁର, ଶୈଳେନ୍ଦ୍ରପଲ୍ଲୀ ଆଦି ବାତ୍ୟା ଆଶ୍ରୟସ୍ଥଳୀର ମଧ୍ୟ ସମାନ ଅବସ୍ଥା। କେଉଁଠି ଛାତ ଫାଟି ଓହଳିଛି ତ ଆଉ କେଉଁଠି ଝୁଲୁଛି ମହୁ ଫେଣା। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ବାତ୍ୟା ଆଶ୍ରୟସ୍ଥଳୀ। ଯଦି ପ୍ରାକୃତିକ ବିପର୍ଯ୍ୟୟ ହେବ, ତେବେ କେଉଁଠି ଲୋକେ ଆଶ୍ରୟ ନେବେ, ତାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ଚାନ୍ଦବାଲି ନିର୍ବାଚନ ମଣ୍ଡଳରେ ଯେତେ ଗୁଡ଼ିଏ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେସବୁ ଏବେ ମରାମତି ହେବାର ଆବଶ୍ୟକତା ଅଛି। ଅନେକ ବାତ୍ୟା ଆଶ୍ରୟସ୍ଥଳୀରେ ଆଉ ସେ କାନ୍ଥ ଛାତ ଫାଟିଗଲାଣି ଏବଂ ସେଠି ବିଦ୍ୟୁତ ସଂଯୋଗ ମଧ୍ୟ ଅନେକ ବାତ୍ୟା ଆଶ୍ରୟସ୍ଥଳରେ ନାହିଁ ଏବଂ ସେଠି ପାଣିର ବ୍ୟବସ୍ଥା ମଧ୍ୟ ଠିକ୍ ଭାବରେ ନାହିଁ।
କମ୍ପାର୍ଟମେଣ୍ଟ ବୁଲିଥିଲା, ସେଗୁଡ଼ାକ ସବୁ ଭାଙ୍ଗି ଯାଇଛି। ଇଲେକ୍ଟ୍ରିର ସୁବିଧା ନାହିଁ। ଲାଟ୍ରିନ୍ ପୁରା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ଅବସ୍ଥାରେ ନାହିଁ। ବାଟ ତ ବର୍ଷା ହେଲେ ଭିତରକୁ ବର୍ଷା ପାଣି ପଶୁଛି। ସେଗୁଡ଼ାକ ସବୁ ଗତ ଯେଉଁ କାମ ହେଇଥିଲା, ସେଗୁଡ଼ାକ ସବୁ ନିମ୍ନମାନର କାମ କରାଯାଇଛି। ଯଦି ବାତ୍ୟା ହୁଏ, ଏ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ନାହିଁ।
ଜିଲ୍ଲାରେ ବୈତରଣୀ ଏବଂ ସାଳନ୍ଦୀ ନଦୀ ପ୍ରବାହିତ ହେଉଥିବାରୁ ବାତ୍ୟା ମୁକାବିଲା ଲାଗି ବିଭିନ୍ନ ପଞ୍ଚାୟତରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। କାଁ ଭାଁ କେତୋଟି ଛାଡ଼ିଦେଲେ ବାକି ଆଶ୍ରୟସ୍ଥଳୀର ଅବସ୍ଥା ବେହାଲ। ସେପଟେ ବାତ୍ୟା ଆସିଲେ କେବଳ ନାମକୁ ମାତ୍ର ମକଡ୍ରିଲ୍ କରି ବିଭାଗୀୟ ଅଧିକାରୀ ଦାୟିତ୍ୱ ସାରୁଥିବା ଅଭିଯୋଗ ହୋଇଛି। ଅପରପଟେ ତହସିଲଦାର କହିଛନ୍ତି, ମକଡ୍ରିଲ୍ କରାଯାଇ ଲୋକଙ୍କୁ ସଚେତନ କରାଯାଉଛି। ଭାଙ୍ଗିଯାଇଥିବା ଆଶ୍ରୟସ୍ଥଳୀର ମରାମତି କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି।
ଖାଲି ବନ୍ୟା ବାତ୍ୟା ଆସିଲେ ସେକ୍ରେଟାରୀ କବାଟଟାକୁ ଖୋଲି ଦେଇକି ଯୁବଗୋଷ୍ଠୀକୁ ଡାକି ଦିଅନ୍ତି, ଟିକେ ପହଁରା ପହଁରି କରିଦିଅ। ଯୁବଗୋଷ୍ଠୀ ଆମେ କମିଟିର କେହି ନାହୁଁ, ଆମେ କ'ଣ ପାଇଁ ଏସବୁ କାମରେ ଲାଗିବୁ, ଏ କରିବୁ। କମିଟିର 11 ଜଣ ଅଛି, ସେମାନେ କେବେ ଆସନ୍ତିନି। ସେକ୍ରେଟାରୀ ଯିଏ, ସେ କେବେ ବି ହିସାବପତ୍ର ଦିଅନ୍ତି ନାହିଁ।
ବ୍ଲକ ସ୍ତର ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ୍ ହେଇ ତାଙ୍କର ଯାହା କିଛି ଉପକରଣ ଏବଂ ସ୍ଥାନୀୟ ଲୋକଙ୍କୁ ନେଇ ସବୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। ତାପରେ ବି ଯେଉଁଟା ତାଙ୍କର କିଛି ମାଇନର ରିପେୟାର ବି ଅଛି, ସେ ବିଷୟରେ ବି ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଅଛି, ତାକୁ ତୁରନ୍ତ କେମିତି ରିପେୟାର ହେଇପାରିବ ସେ ଉପରେ ପଦକ୍ଷେପ ନେବୁ।
ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସୁରକ୍ଷା ଦେଉଥିବା ଏହି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ଏବେ ସୁରକ୍ଷା ଲୋଡ଼ା। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।